ଲାଇଟ୍ ଫ୍ୟାନ୍ ସବୁଥିର ସୁବିଧା ରହିଛେ। ଯେନ୍ ଆଡ଼େ ଦେଖଲେ ଚକାଚକ୍, ଆଏଁଖ୍ ଝଲସି ଯାଉଛେ। ଏତ୍କି ସୁନ୍ଦର ହେଇଛେ ବରଗଡ଼ ଜିଲ୍ଲା ବରପାଲି ଜଗନ୍ନାଥ ନଗର ଠାନେ ଥିବାର ଇ ପୂଜା ମଣ୍ଡପ। ଗଲା ଜୁନ୍ ମାସେ ଯେତେବେଲେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନେ 5T ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ବରଗଡ଼ ଜିଲ୍ଲା ଆସିଥିଲେ, ସେଠାନେ ଚାଲିଥିବାର ଭିନ୍ନ ଭିନ୍ନ ବିକାଶ କାମ ବୁଲି ଦେଖବାର ସାଙ୍ଗେ ସବୁ କାମ ମାନେ ଠିକ୍ ସମୟାନେ ସାରବାର ଲାଗି କହିଥିଲେ। ସେତେବେଲେ ବରପାଲି ଯାଇଥିଲେ ଆର୍ ଜଗନ୍ନାଥ ନଗର ଲୋକଙ୍କର ସାଙ୍ଗେ କଥା ଲାଗିଥିଲେ ଶ୍ରୀ ପାଣ୍ଡିଆନ। ତାଙ୍କର ସୁବିଧା ଅସୁବିଧା ପଚରେ ବୁଝିଥିଲେ। ସେତେବେଲେ ମଣ୍ଡପର ଉନ୍ନତିକରଣ ଲାଗି ଭି.କେ. ପାଣ୍ଡିଆନଙ୍କୁ ଦରଖାସ୍ତ ଦିଆଯାଇଥିଲା ଲୋକଙ୍କର ଆଡ଼ୁ। ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ କଥା ହେମି ଆର୍ ବହୁତ କମ୍ ଦିନ ଭିତରେ ଆପଣମାନଙ୍କର କାମ ହେଇଯିବା ବୋଲିକରି କହିଥିଲେ ଅଧ୍ୟକ୍ଷ। ବହୁତ କମ୍ ଦିନ ଭିତରେ 5 ଲାଖ ଟଙ୍କା ଅନୁଦାନ ଆସିକରି କାମ ବି ସରିଗଲାନ। ଟାଇଲ୍ସ ପଡ଼ିଛେ, ସିଲିଂ ହେଇଛେ, ରଙ୍ଗ କରାହେଇଛେ, ଲାଇଟ୍ ପଙ୍ଖା ସବୁଥିରେ ବଢ଼ିଆ ବ୍ୟବସ୍ଥା ଅଛେ। ଏଠାନେ ସୁନ୍ଦର ଦିଶୁଛେ, ତାର ସାଙ୍ଗେ ଲୋକଙ୍କର ଲାଗି ବି ସବୁ ସୁବିଧା ହେଇଛେ।
ଆମେ ଦାବିପତ୍ରଟା 5T ସଚିବକେ ଦେଇଥିଲୁ, ଆମେ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଦେଇଥିଲୁ। ସେ ସାଙ୍ଗେ ଆମର ମାନ୍ୟବର ହସ୍ତତନ୍ତ ମନ୍ତ୍ରୀ ରୀତା ସାହୁ ବି ଥିଲେ, ତାଙ୍କର ତତ୍ତ୍ୱାବଧାନରେ ଇନ ଦିଆହେଇଥିଲା। ଆଉ ଦେଲୁ କି ସେ ବହୁତ ଶୀଘ୍ର ଏ କାମଟା କରବାର୍ ଲାଗି ଆଗେଇ ନେଇଥିଲେ। ସେଥିର୍ଲାଗି ଆମେ ପଡ଼ାବାସୀ ତରଫରୁ ଆଉ ଜଗନ୍ନାଥ ନଗର ସମସ୍ତ ବାସିନ୍ଦା ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଯେ ଏତ୍କି ଜଲ୍ଦି କାମ କରେଇ ପାରିଥିବାର୍ ଲାଗି।
ଯେନ୍ ଯେନ୍ କାମ ନେଇ ଥାଇ, ଖାଲି ମଣ୍ଡପଟେ ଥିଲା, ତାଙ୍କର୍ ଦ୍ୱାରା ବଢ଼ିଆ ସୁନ୍ଦର ମଣ୍ଡପଟେ ହେଇଛେ, ଯେନ୍ ଦ୍ୱାରା କି ଦୁର୍ଗା ପୂଜା ବି ହଉଛେ ଆଉ ଗଣେଶ ପୂଜା ହଉଛେ ଆର୍ ମା ମାନଙ୍କର୍ ନାମ ସଂକୀର୍ତ୍ତନ, ଝୁଲଣ ଯାତ୍ରା ବହୁତ ସୁନ୍ଦର ସୁରୁଖୁରୁରେ ହଉଛେ।
ଇ ପୂଜା ମଣ୍ଡପନେ ସବୁ ବର୍ଷ ଗଣେଶ ପୂଜା, ସରସ୍ୱତୀ ପୂଜା, ଦୁର୍ଗା ପୂଜା, ବିଶ୍ୱକର୍ମା ପୂଜା ଏନ୍ତା ସବୁ ତିହାର ବାହାର କରାଯିବାର ସାଙ୍ଗେ ବହୁଟେ କାର୍ଯ୍ୟକ୍ରମ ମାନେ ହେଇଥିସି। ପୂଜା ମଣ୍ଡପଟା ଆଗରୁ ଦରଖଣ୍ଡିଆ ଅପନ୍ତରା ହିସାବେ ପଡ଼ି ରହିଥିଲା, ସତେ ଯେନ୍ତା କି ତାର ଉପରେ କାହାରିର ଧ୍ୟାନ ନାଇଁ ଥାଇ। ଯେତେବେଲେ ବରପାଲି ସହର ଭିତରେ ଓଭରବ୍ରିଜର କାମ ମୂଲ ହେବାର କଥା ପଡ଼ଲା, ମଣ୍ଡପକେ ଭାଙ୍ଗି ଦେବାର ଲାଗି ବି ନିଷ୍ପତ୍ତି ହେଇଥିଲା। ହେଲେ ଜଗନ୍ନାଥ ନଗର ବାସିନ୍ଦାଙ୍କର ଆଡ଼ୁ ଯେତେବେଲେ ମଣ୍ଡପକେ ନାଇଁ ଭାଙ୍ଗବାର ଲାଗି ମନ୍ତ୍ରୀ ରୀତା ସାହୁଙ୍କୁ ଅନୁରୋଧ କରାଗଲା, ପଛେ ଫେର ମଣ୍ଡପ ନାଇଁ ଭାଙ୍ଗବାର ଲାଗି ନିଷ୍ପତ୍ତି ହେଲା। କିନ୍ତୁ ଇଠାନେ ସବୁ ସୁବିଧା ହେଉ ବୋଲିକରି ଯେନ୍ ଲୋକଙ୍କର ଇଚ୍ଛା ଥିଲା, ସେଟା ଯେତେବେଲେ ସିଏମ୍ ଅଫିସ ପହଞ୍ଚିଥିଲା ଗ୍ରାଉଣ୍ଡ ଜିରୋନେ, ଲୋକ ନିଜର କଥାଟା ରଖବାର୍ ଲାଗି ଭଲ ସୁଯୋଗଟେ ପାଇଥିଲେ ଆର୍ ନିଜର ଦାବି 5T ଅଧ୍ୟକ୍ଷଙ୍କୁ ଜଣେଇଥିଲେ। ଦରଖାସ୍ତ ଦେବାର ବହୁତ କମ୍ ସମୟ ଭିତରେ ବନେ ଜଲ୍ଦି ଅନୁଦାନ ଆସିକରି ଭରଦର କାମ ସରିଯାଇଥିବାର ବେଲକେ ଲୋକମାନେ ବନେ ଉସତ ହେଉଛନ୍।
ଆଉ ଏଇଟା 5T ଅଣ୍ଡରରେ ଏ କାମଟା ହେଇଛେ। ଆଉ ତାହାକୁ ଆମେ ପଡ଼ାବାସୀ ତରଫରୁ ଆପଣଙ୍କର ମାଧ୍ୟମରୁ ବହୁତ ଧନ୍ୟବାଦ ଦେଉଛୁ। ଏ ମଣ୍ଡପକେ 5 ଲକ୍ଷ ଟଙ୍କା ଦେଇଛନ୍। ଆଉ ଆଗକେ ଯାହା ଲାଗ୍ବା ବି ସବୁ ଉନ୍ନତିକରଣ ମୁଇଁ ନିଜେ ଦେଖରେଖ କରି କରିଦେମି ବୋଲି ବି ସେ ଆମକୁ କହିକରି ଯାଇଛନ୍। ଏଇଟା ଖାଲି ମଣ୍ଡପଟେ ଥିଲା, ଏସବୁ ମାର୍ବଲ ହେଇଛେ, ମଣ୍ଡପ ହେଇଛେ, ପୂଜା ମଣ୍ଡପନୁ ମାର୍ବଲ ଲାଗିଛେ, ଆଉ ଏସବୁ ସିଲିଂ ହେଇକରି ସବୁ କଲର୍ ଫଲର୍ ସବୁ ତାକର ଅଣ୍ଡରରେ ହେଇଛେ। ବହୁତ ଆକର୍ଷଣୀୟ ହେଇଛେ। ଏନ୍ତା ମଣ୍ଡପ ବୋଧ ଆମର ବରପାଲିରେ ନାଇଁ ନ ଇହାଦେ। ବହୁତ ଭଲ୍ କରି କାମ କରାହେଇଛେ।
ଦାବିପତ୍ର ଦେଇଥିଲୁ, ସେଥିଲାଗି ଆମର କାମ ଜଲ୍ଦି, ବହୁତ ଜଲ୍ଦି ହେଲା ଆଉ ପୂଜା ଭିତରେ ହେଇଗଲା ଏ କାମଟା। ସେଥିଲାଗି ଆମେ ବହୁତ ଖୁସି। ଆମକୁ ସେଥାର ଲାଗି ଆମେ କେତେ ଖୁସି ଅଛୁଁ, ଆମେ କଳନା କରି ନାଇଁ ପାରବାର୍। ତାହାକୁ ଆମେ ପଡ଼ା ତରଫରୁ ବହୁତ ଧନ୍ୟବାଦ ଦେଉଛୁ। ରେଲୱେ ଓଭରବ୍ରିଜ୍ ଯେତେବେଳେ ପଡ଼ିଲା, ଆମେ ବହୁତ କୋସିସ୍ କଲୁ ଯେ ମଣ୍ଡପ ବଞ୍ଚାବାର୍ ଲାଗି। ଆମେ ମଣ୍ଡପ ବଞ୍ଚେଇ ନାଇଁ ପାରୁଥିଲୁ, କିନ୍ତୁ ମଝିରେ ଆମେ ଆମର ରୀତା ସାହୁ ମନ୍ତ୍ରୀ ଆସିକିରି ସେ ବହୁତ ଚେଷ୍ଟା କଲେ ଆଉ ସେ ତାକର୍ ଲାଗି ହିଁ ମଣ୍ଡପଟା ବଞ୍ଚିଗଲା।
ରାଜ୍ୟ ସରକାର ଇହାଦେ ସବୁଆଡ଼େ ଲୋକଙ୍କର ସୁବିଧା ଅସୁବିଧା ପ୍ରସ୍ତାବ ଆଧାରନେ ଏକା କାମ ମାନେ କରୁଛନ୍। ଠାନେ ଠାନେ କାମ ସରି ବି ଗଲାନ। ଭରଦର ଅନୁଦାନ ଆସିକରି ଫଟାଫଟ କାମ ସରୁଥିବାର ଲାଗି ଲୋକମାନେ ମୁଖ୍ୟମନ୍ତ୍ରୀ ଆର୍ 5T ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।